ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ବା ଏଇ ନୂଆ ବର୍ଷ କ'ଣ ସବୁ ପରିବର୍ତ୍ତନ ଆଣିଦେବ ସେମାନଙ୍କ ଜୀବନରେ।
କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ପ୍ରଦାନ କରୁଛି ଏବଂ 24ରେ ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ ହୋଇଥିଲେ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଥିଲା। ଏକାଦଶ ବୃହସ୍ପତି ଯୋଗ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟାଇଥିଲା, ସଞ୍ଚିତ ଅର୍ଥ ବୃଦ୍ଧି ହୋଇଥିଲା, ଆର୍ଥିକ ସେକ୍ଟରରେ ଉନ୍ନତି କରିଥିଲେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାର ସଫଳତା ଲାଭ ହୋଇଥିଲା। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ସହିତ କିନ୍ତୁ 2025 ମସିହା ଯେଉଁଟା ମେ ମାସ 14 ତାରିଖ ଡେଇଁଲା ପରେ ଆପଣଙ୍କ ପାଇଁ ସାମାନ୍ୟତମ ଟିକେ ତ୍ରୁଟି ରହିଛି। ତଥାପି ଯେଉଁଟାକି ହାତ ମାପି ଚାଖେଣ୍ଡ ଚାଲିବେ। ଅନ୍ୟକୁ କଥା କହିଲା ସମୟରେ ଆପଣ ନିଜକୁ ସଂଯତ କରି କଥାବାର୍ତ୍ତା କରିବେ, କଳିଗଣ୍ଡ ସ୍ଥାନଠାରୁ ଦୂରେଇ ରହିବେ। ପାରିବାରିକ କ୍ଷେତ୍ରରେ କାହା ମନକୁ ବାଧିଲା ପରି କିଛି କଥା କୁହନ୍ତୁ ନାହିଁ। କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଚନ୍ଦନ ଟିପା ମଥା ଲଗାନ୍ତୁ। ସୋମବାର ଏବଂ ଶନିବାର ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ କଞ୍ଚା କ୍ଷୀର ଗଙ୍ଗାଜଳ ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ। ତ ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ଏ ବର୍ଷ ସାରା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
ଯଦି ଆପଣମାନଙ୍କର ଲଗ୍ନ କର୍କଟ ଲଗ୍ନ, ତାହେଲେ 2025 ମସିହା ଆପଣମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଆମର ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର କର୍କଟ ରାଶି ବା କର୍କଟ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବା ରାଶାଧିପତି ଚନ୍ଦ୍ର, ପଞ୍ଚମାଧିପତି ମଙ୍ଗଳ, ନବମାଧିପତି ବୃହସ୍ପତି। କର୍କଟ ରାଶିରେ ବର୍ତ୍ତମାନ ଏକାଦଶସ୍ଥ ରହିଛନ୍ତି। 18/5/2025 ପରେ ବୃହସ୍ପତି ହେଇଯିବେ ଦ୍ୱାଦଶସ୍ଥ। ତେଣୁକରି ଶୁଭାଶୁଭ ମିଶ୍ରିତ ଏ ବର୍ଷ ଫଳ ମିଳିବ। ଆପଣ ଜଗି ରଖି ଚଳନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ 5ଟି ତ୍ରିଶାଖା ବେଲପତ୍ର ଏବଂ ପଇଡ଼ ପାଣି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କ ପାଖରେ ଅଭିଷେକ କରାନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପିତାମାତାଙ୍କର ପାଦସ୍ପର୍ଶ କରି କର୍ମକ୍ଷେତ୍ରକୁ ଯାତ୍ରା କରନ୍ତୁ।
ତେବେ କର୍କଟ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
କର୍କଟ ରାଶିର ମଧ୍ୟ ସେମିତି ତିନିଟା ନକ୍ଷତ୍ର, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ତେଣୁ ସମସ୍ତେ ତ କହିସାରିଲେଣି, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ମେ ମାସ ପର୍ଯ୍ୟନ୍ତ ମଧ୍ୟ ରହିବେ, ଯାହାଫଳରେ ବୃହସ୍ପତିଙ୍କ ପାଇଁ ବାପା ମା, ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଶନିଙ୍କ ପାଇଁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକିଏ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ଏବଂ ବୁଧଙ୍କ ପାଇଁ ଯେକୌଣସି କିନ୍ନରଙ୍କୁ ଯେତେବେଳେ ଦେଖିବେ ବା ବୁଧବାର ମାନଙ୍କରେ କିନ୍ନରମାନଙ୍କୁ ଦେଖିଲେ କିଛି ଦାନ ମଧ୍ୟ କରନ୍ତୁ।
ଟାରୋକାର୍ଡ ଅନୁସାରେ 2025 ମସିହା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆଲୋଚନା କରିବେ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
କର୍କଟ ରାଶି, ଦ ଚାରିୟଟ କାର୍ଡ ଆପଣଙ୍କର ପାଇଁକି ଏ ବର୍ଷର ଆରମ୍ଭରେ ମଙ୍ଗଳଦେବ ଆପଣଙ୍କ ଗୃହରେ ଅଛନ୍ତି, ନିଚରେ ଅଛନ୍ତି। ରୋଷେଇ ଘରକୁ କ୍ଲିନ୍ ରଖନ୍ତୁ। ଏମିତି ବି ଆପଣଙ୍କୁ ରୋଷେଇ କରିବା, ଖାଇବାକୁ ଦେବା ବହୁତ ପସନ୍ଦ ଥାଏ। ଗୁରୁଦେବ ଆପଣଙ୍କର ଦ୍ୱାଦଶକୁ ଆସୁଛନ୍ତି। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ଯେତେବେଳେ ଗୁରୁଦେବ ଆସିବେ, ମେଡ଼ିକାଲ ଚକ୍କର ଦେବାକୁ ପଡ଼ିପାରେ। ହେଲ୍ଥ ପାଇଁକି ହଳଦୀ ଖାଆନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶନିଦେବ ଅଷ୍ଟମରେ ଅଛନ୍ତି, ଢେୟା ଶନି ଚାଲିଛି, ଅବଶ୍ୟ ଭଲ ଆସିଯିବ, ମାର୍ଚ୍ଚ ପରେ ଆସିବ, ଭାଗ୍ୟ ଘରକୁ ଆସିବେ। ଶନିଦେବଙ୍କ ପାଇଁକି ଆପଣ ଶମି ଗଛ ପୂଜା କରନ୍ତୁ ଅର୍ ଶମି ପତ୍ରକୁ, ଆପଣଙ୍କ ରାଶିର ଅଧିପତି ଭଗବାନ ହେଲେ ମହାଦେବ, ଶମି ପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗା ଜଳ ସହିତ ମହାଦେବଙ୍କୁ ଅର୍ପଣ କରନ୍ତୁ, ଅନେକ ବିପଦ ଟଳିଯିବ।